ଆପଣ ଯାହା ଚାହୁଁଛନ୍ତି ତା କରନ୍ତୁ। ଯାହା ଆପଣଙ୍କର ଭିତରୁ ସବୁବେଳେ ଡିମାଣ୍ଡ ଆସୁଛି ତାକୁ ବି କରନ୍ତୁ। ଯଦି ବି ଭୁଲ କରୁଛନ୍ତି ପୁଣି ସଜାଡ଼ନ୍ତୁ, ଏତେ ରିଗ୍ରେଟ୍ କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଯଦି ବି ବହୁତ ଭଲରେ ଅଛନ୍ତି, ଏଇଟା ମୋତେ କରିବାକୁ ଇଚ୍ଛା, ମୁଁ ଚାହୁଁଛି, ନିଜ ବଳରେ କରନ୍ତୁ, କାହା ଦୟାରେ କାହା ସାହାଯ୍ୟରେ ସବୁବେଳେ ଭାବିକି କରନ୍ତୁ ନାହିଁ, ମୁଁ ସବୁ କରିପାରିବି। ଆପଣଙ୍କ ରାସ୍ତାରେ ଆପଣଙ୍କୁ ଯଦି କିଏ ହେଲ୍ପ କଲା ତାକୁ ରିଟର୍ଣ୍ଣ ଦେଇଦେଇକି ଚୁକ୍ତି କରିଦିଅନ୍ତୁ, ବାଲାନ୍ସ କରିନିଅନ୍ତୁ, କାହାର ଋଣୀ ହେଇକି ରୁହନ୍ତୁ ନାହିଁ। କିନ୍ତୁ ଯାହା ଚାହୁଁଛନ୍ତି କରନ୍ତୁ। ରିଗ୍ରେଟ୍ କରିବେ ଯେ ଲାଷ୍ଟ ବେଳକୁ ମୁଁ ଏଇଟା କରିପାରିଲି ନାହିଁ, ଏଇ ଲାଇଫ୍ରେ ମୋତେ ସୁଯୋଗ ମିଳିଥିଲା, ମୁଁ କରିପାରିଥାନ୍ତି, କରିପାରିଲି ନାହିଁ, ଏଇ ଚିନ୍ତା ମନକୁ ଆଣନ୍ତୁ ନାହିଁ। ଆମର ଜାତକରେ ଯେତିକ ଚକ୍ରରେ ଯେଉଁ ପ୍ଲାନେଟ୍ ସବୁ ଯେଉଁ ଘରେ ଅଛନ୍ତି ସମସ୍ତଙ୍କର ଆନାଲିସିସ୍ କରିକି ଆମେ ସବୁବେଳେ ଦେଖିଥାଉ, ଏଇ ବେଳରେ କିଏ ଅଛନ୍ତି, ଏଇ ମହାଦଶାରେ, ଏଇ ଅନ୍ତର୍ଦଶାରେ କିଏ ଆନାଲିସିସ୍ କରିଥାନ୍ତି। କିନ୍ତୁ ଯଦି ରାହୁ କେତୁଙ୍କର ପୋଜିସନକୁ ଦେଖିବେ, ରାହୁ କେତୁଙ୍କର ଟ୍ରାନଜିଟ୍ ଦେଖିବେ, ଗୋଚରରେ ଆଉ କେଉଁ ଗୃହରେ ଅଛନ୍ତି, ଏଇ ଦୁଇଟି ଛାୟା ଗ୍ରହ କୁହାଯାଏ, ତାଙ୍କୁ ପ୍ଲେସ୍ ଦିଆହେଇନି, କିନ୍ତୁ ସେ କେଉଁ ଘରେ ଅଛନ୍ତି, ଏଇ ଦୁଇଟି ଗ୍ରହଙ୍କୁ ଯଦି ଆପଣ ଆନାଲିସିସ୍ କରିବେ, ଲାଇଫ୍ର ସବୁ ପେଜ୍କୁ ପଢ଼ିଦେବେ, ଆପଣ ଗୋଲ୍କୁ ପଢ଼ିଦେବେ, ସବୁ ପେଜ୍ ପୁରା ବୁକ୍ସ ହେଉଛି କେତୁଦେବ, ସବୁ ପେଜ୍ ହେଉଛନ୍ତି ରାହୁଦେବ, ରାସ୍ତା ହେଉଛନ୍ତି ରାହୁ, ଗୋଲ୍ ହେଉଛନ୍ତି କେତୁ। ଆପଣଙ୍କୁ ଲାଇଫ୍ରେ କେତୁଙ୍କ ପାଖରେ ପହଞ୍ଚିବାକୁ ଅଛି। ତେଣୁ ଗୋଲ୍କୁ ପହଞ୍ଚିବାକୁ ହେଲେ କେତୁ ହେଉଛନ୍ତି କ'ଣ? ସ୍ପିରିଚୁଆଲ ପ୍ଲାନେଟ୍। ରାହୁ ହେଉଛନ୍ତି ସବୁ ଇଲୁଜନ୍, ସବୁ ସୁଖ ଦୁଃଖ, ସବୁ ପ୍ରକାର ମାୟା ସବୁଥିରେ ପକେଇବା ପ୍ଲାନେଟ୍ ହେଉଛନ୍ତି। ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଯଦି ସବୁ ଲକ୍ଜରିୟସ୍ ଜିନିଷ କିମ୍ବା ସବୁ ଅନନେସେସରି ଜିନିଷ, ଏସବୁ ରାହୁଙ୍କର ମାୟା ଗ୍ରହ ହେଉଛନ୍ତି ରାହୁ। ଯଦି ଏଇଥିରେ ପଡ଼ିଗଲେ ଆପଣଙ୍କର ରାସ୍ତାର ଯାତ୍ରାଟା ଟିକେ ଥମିଗଲା, ସ୍ପିଡ଼ କମିଗଲା, କେଉଁଠି ଗୋଟେ ଅଟକି ଗଲେ ପୁଣି ପହଞ୍ଚିବାକୁ ପୁଣି ଆଉ 2 ଦିନ ଲାଗିବ। ଯଦି ଗୋଟିଏ ଦିଗରେ ଚାଲିଛନ୍ତି ଜଲ୍ଦି ଆପଣଙ୍କ ଗୋଲରେ ପହଞ୍ଚିବେ। ସେମିତି ଯେତେବେଳେ ସବୁ ଲାଇଫ୍ରେ ମାୟା ଆସୁଛି, ଲୋଭ ଆସୁଛି, ଏସବୁ ଜିନିଷରେ ଆସୁ, ତାକୁ ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବାକୁ ଯଦି ବଢ଼ିପାରିଲେ ବହୁତ ଜଲ୍ଦି ଆପଣ ଗୋଲରେ ପହଞ୍ଚିବେ। ତେଣୁ କେତୁଙ୍କ ଏନର୍ଜି ପାଇବା ପାଇଁକି ରାହୁଙ୍କୁ ଛାଡ଼ି ପାରିବେନି। ଆପଣ ଭାବୁଛନ୍ତି ମୁଁ ଯଦି କିଛି ଭଲ ଜବ୍ ନ କଲି, ଭଲ ଖାଇଲିନି, ଭଲ ପିନ୍ଧିଲିନି, ଏସବୁ ନ କଲି, ଭିତରେ ଚାହୁଁଛନ୍ତି କିନ୍ତୁ ଉପରେ କଲିନି। ଆପଣ ବେଳେବେଳେ ସବୁ ବହୁତ ଭଲ ଖାଇବାକୁ ଚାହୁଁଛନ୍ତି କିନ୍ତୁ କଣ୍ଟ୍ରୋଲ କରୁଛନ୍ତି, ଫାଷ୍ଟିଂ କରୁଛନ୍ତି, କିନ୍ତୁ ସବୁବେଳେ ଦେଖିଲେ କେମିତି ସାରିବି ତ ପୁଣି ସେଇ ଜିନିଷକୁ ଖାଇବି, ଆର କିଛି ମୂଲ୍ୟ ନାହିଁ। ସବୁକୁ ଯାହା ଆପଣଙ୍କୁ ଲାଇଫରେ ଦରକାର ସନ୍ତୁଷ୍ଟ କରିନିଅନ୍ତୁ, ପୁରା ତାକୁ ସାରି ଦିଅନ୍ତୁ, କିନ୍ତୁ ସେଇ ଜିନିଷ ସେଇ ଏନର୍ଜିଟା ଭଲ ଦିଗରେ ପ୍ରଡକ୍ଟିଭରେ ଯିବାକୁ ଅଛି। ଜଣଙ୍କର ଯଦି ଇଚ୍ଛା ହେଉଛି ମୋତେ ସବୁବେଳେ ମୁଁ ଠକିକି ପଇସା ଇନକମ୍ କରିବି, ଏଇଟା କ'ଣ ରାଇଟ୍ କି? ମୁଁ ପରିଶ୍ରମ କରିକି ଇନକମ୍ କରିବି। ଆପଣଙ୍କର ସବୁବେଳେ ଇନର୍ ଭଏସ୍କୁ ଶୁଣନ୍ତୁ, ସେ ଗାଇଡ଼ କରିବ, ବେଷ୍ଟ ଗାଇଡ଼। ଇନର୍ ଭଏସ୍ ଭିତରେ ଯିଏ ଅଛି ସେ ହେଉଛି କେତୁ ଏନର୍ଜି, ବାହାର ୱାର୍ଲଡ ଇଏ ଯାହା ଅଛି ଇଏ ସବୁ ହେଉଛି ରାହୁ ଏନର୍ଜି। ତେଣୁ ବାହାରକୁ ତ କଣ୍ଟ୍ରୋଲ ନ କଲେ ଯଦି ଭିତରେ ରହିଲେ କେତେବେଳେ ଯେତେବେଳେ ପଡ଼ିଗଲେ ବାହାର ୱାର୍ଲଡରେ ଏଠି କିଛି ଡ୍ୟୁଟି ଅଛି ପଡ଼ିଲା, ବାହାର ଲୋକ ଠକେଇ ଦେବେ। ଦୁଇଟାକୁ ଜାଣିବାକୁ ଅଛି, କିନ୍ତୁ ଏଟା ହେଉଛି ରାସ୍ତା, ସିଢ଼ି, ରାହୁ ଏନର୍ଜି। ବାହାରକୁ ଜାଣିକି ତାକୁ ଓଭରକମ୍ କରିକି ତାକୁ ଉପରକୁ ଚଢ଼ିକି ଯେତେବେଳେ ଆପଣଙ୍କ ରାହୁ କେତୁଙ୍କ ଏନର୍ଜିରେ ଯିବେ, କେତୁ ଏନର୍ଜି ହେଉଛି ଡିଟାଚ୍ ରହିବା, କେଉଁଥିରେ ଆପଣ ଲୋଭରେ ପଡ଼ିବେନି, ଏଇଟା ଡ୍ୟୁଟି ସେକ୍ରେ କରୁଛି, the best କରିବି, ମୋହ ମାୟା ଛାଡ଼ିକି। ଜଣେ ବହୁତ ସଚୋଟ ଅଫିସର ଯିଏ ଥାଏ, ବହୁତ ବଡ଼ ପୋଜିସନ୍ ମିଳିଥାଏ, ତା ପୂର୍ବରୁ ତାକୁ ସବୁ ନିଆଯାଇଥାଏ, କିଛି ରିଲେସନ୍ ସେ ନିଜେ କାଟି ଦେଇଥାନ୍ତି, ଭାଇ, ସ୍ତ୍ରୀ, ପିଲା, ଛୁଆ, ମା ଯେ ଏମାନଙ୍କୁ ମୋତେ ଡ୍ୟୁଟି କରିବାକୁ ଅଛି, ମୋତେ ବଡ଼ ପୋଜିସନ୍ ମିଳିଛି ଦେଶର ପାଇଁକି, ଦେଶର କାମ କରିବି। ସେଥିପାଇଁକି ବେଳେବେଳେ ଅଲଗା ଲୋଭ ସବୁ ଅଲଗା ରିଲେସନ୍ ସେମାନଙ୍କ ପାଖରୁ ଭଗବାନଙ୍କର ପ୍ଲାନିଂ ସୁନ୍ଦର ସୃଷ୍ଟିରେ ନିୟମ ଥାଏ, ସବୁ ଚାଲିଯାଆନ୍ତି। ଆଉ ସେଇ ଲୋକ ଯିଏ ହେଉଛନ୍ତି ୱାରିୟର, ସିଏ ପର୍ସନାଲ ଦେଖେ ନା, ମାସ୍କୁ ଦେଖେ, ସେଇଟା ସବୁ କେତୁଙ୍କ ଏନର୍ଜି ତାଙ୍କ ପାଖରେ ଥାଏ। ଏଣୁ କେତୁଙ୍କ ଏନର୍ଜି ପାଇବା ପାଇଁକି, କେତୁ ଭଳିଆ ହେବା ପାଇଁକି ଡିଟାଚ୍ ରହିକି ଲୋଭକୁ ଯେତେବେଳେ କଣ୍ଟ୍ରୋଲ କରିବେ, ଯେତେ ପ୍ରକାର ସବୁ ଆଟ୍ରାକ୍ସନ୍ ଆସୁ ଡିଷ୍ଟ୍ରାକ୍ସନ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଏଇ କାମକୁ କରିବେ ତାହେଲେ ବଡ଼ ଗୋଲ୍ ଆପଣଙ୍କୁ ମିଳିବ। ତେଣୁ ଆପଣଙ୍କ ଚାର୍ଟରେ ଦେଖନ୍ତୁ ରାହୁ କେତୁଙ୍କ ପୋଜିସନ୍, ସେଇଠୁ ଆନାଲିସିସ୍ କରିକି ଆପଣ ଗୋଲ୍ ପାଇଯିବେ। ଯଦି ଛୋଟ ଛୁଆ ସବୁବେଳେ କାନ୍ଦୁଛନ୍ତି କି ନଜର ପଡ଼ୁଛି, କ୍ଷୀର ଆଣନ୍ତୁ କିଛି, ତା ମଥାରେ 7 ଥର ଘୁରେଇକି କୁକୁରକୁ ପିଇବାକୁ ଦେଇଦିଅନ୍ତୁ, ନଜର ଦୋଷ କଟିଯିବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।